ଆରେ ସାଙ୍ଗ, ଏତେ ମନ ଦୁଃଖ କରି କାହିଁ ବସିଛୁ?
କ'ଣ କରିବି ଭାଇ, ଯୋଉ ଡାଳ ଧରିଲି ସେଇ ଡାଳ ଭାଙ୍ଗିଲା। ମୋ ଦେଇ ଆଉ କିଛି ହବନି।
ଆରେ ତୁ ସେମିତି କହନି, ଧୈର୍ଯ୍ୟ ଆଉ ଚେଷ୍ଟା ଥିଲେ ସବୁ କିଛି ସମ୍ଭବ। ଶୁଣୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ଜୀବନରେ ସଫଳତା ନିଶ୍ଚୟ ପାଇବା, କିଛି ଦିଗ ପ୍ରତି ଯଦି, କିଛି ଦିଗ ପ୍ରତି ଯଦି ନଜର ଦେବା, ଜୀବନରେ ସଫଳତା ନିଶ୍ଚୟ ପାଇବା। ସମୟକୁ ସଠିକ ଉପଯୋଗ କରିବା, ପ୍ରତିଟି ମୁହୂର୍ତ୍ତକୁ କାମରେ ଲଗେଇବା, ମନରେ ବିନମ୍ରତା ଭାବ ସଦା ରଖିବା, ଅହଙ୍କାର ଗର୍ବକୁ ମନରୁ ପୋଛି ଦେବା, ସହନଶୀଳତା ଧୈର୍ଯ୍ୟ ବଢ଼ାଉଥିବା, ଜୀବନରେ ସଫଳତା ନିଶ୍ଚୟ ପାଇବା। କାମ ପ୍ରତି ଆଗ୍ରହ ଶିଖିବା ମନୋବୃତ୍ତି ଯାହାର ରହିଥାଏ, ସିଏ କରେ ଉନ୍ନତି। ବିଫଳତାରେ ମୋଟେ ମନ ଊଣା ନ କରି ଚେଷ୍ଟାରେ ଲାଗିଥିବା ସାଧକଟିଏ ପରି, ମନୋବଳ ଦୃଢ଼ ଥିଲେ ବିଜୟୀ ହେବା, ଜୀବନରେ ସଫଳତା ନିଶ୍ଚୟ ପାଇବା, କିଛି ଦିଗ ପ୍ରତି ଯଦି ନଜର ଦେବା।
ଆରେ ସାଙ୍ଗ, ଏତେ ମନ ଦୁଃଖ କରି କାହିଁ ବସିଛୁ?
କ'ଣ କରିବି ଭାଇ, ଯୋଉ ଡାଳ ଧରିଲି ସେଇ ଡାଳ ଭାଙ୍ଗିଲା। ମୋ ଦେଇ ଆଉ କିଛି ହବନି।
ଆରେ ତୁ ସେମିତି କହନି, ଧୈର୍ଯ୍ୟ ଆଉ ଚେଷ୍ଟା ଥିଲେ ସବୁ କିଛି ସମ୍ଭବ। ଶୁଣୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ଜୀବନରେ ସଫଳତା ନିଶ୍ଚୟ ପାଇବା, କିଛି ଦିଗ ପ୍ରତି ଯଦି, କିଛି ଦିଗ ପ୍ରତି ଯଦି ନଜର ଦେବା, ଜୀବନରେ ସଫଳତା ନିଶ୍ଚୟ ପାଇବା। ସମୟକୁ ସଠିକ ଉପଯୋଗ କରିବା, ପ୍ରତିଟି ମୁହୂର୍ତ୍ତକୁ କାମରେ ଲଗେଇବା, ମନରେ ବିନମ୍ରତା ଭାବ ସଦା ରଖିବା, ଅହଙ୍କାର ଗର୍ବକୁ ମନରୁ ପୋଛି ଦେବା, ସହନଶୀଳତା ଧୈର୍ଯ୍ୟ ବଢ଼ାଉଥିବା, ଜୀବନରେ ସଫଳତା ନିଶ୍ଚୟ ପାଇବା। କାମ ପ୍ରତି ଆଗ୍ରହ ଶିଖିବା ମନୋବୃତ୍ତି ଯାହାର ରହିଥାଏ, ସିଏ କରେ ଉନ୍ନତି। ବିଫଳତାରେ ମୋଟେ ମନ ଊଣା ନ କରି ଚେଷ୍ଟାରେ ଲାଗିଥିବା ସାଧକଟିଏ ପରି, ମନୋବଳ ଦୃଢ଼ ଥିଲେ ବିଜୟୀ ହେବା, ଜୀବନରେ ସଫଳତା ନିଶ୍ଚୟ ପାଇବା, କିଛି ଦିଗ ପ୍ରତି ଯଦି ନଜର ଦେବା।